ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, 2020 ମସିହା କନ୍ୟା ଲଗ୍ନ ଓ କୁମ୍ଭ ରାଶିରେ ଆରମ୍ଭ ହେବାକୁ ଯାଉଛି। ଏହି ମସିହାଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ମାନେ ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ପାରିବାରିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଓ ମହିଳାମାନଙ୍କ ପାଇଁ 2020 ମସିହାଟି କିପରି କଟିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ଆପଣ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ସିଂହ ରାଶି ପାଇଁ 2020 ମସିହା ଆରମ୍ଭରୁ ରବି, ବୃହସ୍ପତି, କେତୁ, ଶନି ପଞ୍ଚମରେ, ଶୁକ୍ର ଷଷ୍ଠରେ, ମଙ୍ଗଳ ତୃତୀୟରେ, ବୁଧ ଚତୁର୍ଥରେ, ରାହୁ ଏକାଦଶରେ ଓ ଚନ୍ଦ୍ର ସପ୍ତମରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଶନିଙ୍କର ରାଶିଚଳନ ଯୋଗୁଁ ବର୍ଷର 11 ମାସ ଶନି ଷଷ୍ଠରେ ଏବଂ ବର୍ଷର 11 ମାସ ବୃହସ୍ପତି ପଞ୍ଚମରେ ରହିବେ। ତେବେ ପ୍ରଥମେ ସିଂହ ରାଶିର ବାର୍ଷିକ ଶୁଭାଶୁଭ ଫଳ ବିଷୟରେ ଜାଣିବା। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଷଷ୍ଠସ୍ଥ ଶନି ଓ ପଞ୍ଚମସ୍ଥ ବୃହସ୍ପତି ବର୍ଷ ସାରା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ନିଜର ପ୍ରତିଭା ଓ ଦକ୍ଷତା ଦେଖାଇ ପ୍ରତିଷ୍ଠା ବୃଦ୍ଧିରେ ସକ୍ଷମ ହେବେ। ସୁଖ ସମୃଦ୍ଧି ମିଳିବା ସହ ଆତ୍ମବିଶ୍ୱାସ ବୃଦ୍ଧି ହେବ। ତତ୍ସଙ୍ଗେ ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ନିଜର ଆୟ ପନ୍ଥାରେ ପରିବର୍ତ୍ତନ ଦେଖାଯିବା ସହ ଆର୍ଥିକ ସମସ୍ୟା ଦୂର ହେବ। ସାମାଜିକ ଭାବମୂର୍ତ୍ତି ଉଜ୍ଜଳ ହେବା ସହ ଉଚ୍ଚ ମାନ୍ୟତା ପ୍ରାପ୍ତ ହେବ। ଧର୍ମ ଦିଗରେ ସମ୍ପୃକ୍ତ ରହି ଆଶୀର୍ବାଦ ଯୁକ୍ତ ହେବାର ସମ୍ଭାବନା ଅଧିକ। ନିଜର ବିବେକ ଓ ବୁଦ୍ଧି ଯୋଗୁଁ ପ୍ରତିକୂଳ ପରିବେଶକୁ ଅନୁକୂଳ ଦିଗରେ ମୁହାଁଇବାକୁ ସାମର୍ଥ୍ୟ ହେବେ। ଆର୍ଥିକ ଅଭିବୃଦ୍ଧି, ଶତ୍ରୁନାଶ, ସ୍ୱାସ୍ଥ୍ୟରେ ଉନ୍ନତି, ଆଧ୍ୟାତ୍ମିକ ବୈଷୟିକ ରୁଚି ଓ ପାରିବାରିକ ସୁଖ ଲାଭ ହେବ। ଏହାଦ୍ୱାରା ମାନସିକ ସନ୍ତୁଷ୍ଟି ବଢ଼ିବା ସହ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିଯିବ। ଦ୍ୱିତୀୟରେ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2020 ମସିହାଟି ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କିଭଳି ଫଳ ପ୍ରଦାନ କରିବ। ସରକାରୀ କାର୍ଯ୍ୟରତ କର୍ମଚାରୀମାନଙ୍କର ମାନସିକ ଦୁଶ୍ଚିନ୍ତା ଓ କାର୍ଯ୍ୟଭାର ଦୂର ହେବା ସହ କର୍ମକ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିବାର ଯୋଗ ରହିଛି। ଚାକିରିରେ ପ୍ରତିଷ୍ଠିତ ହେବା ସହ ସ୍ଥାନାନ୍ତରର କୌଣସି ଯୋଗ ନାହିଁ। ବେସରକାରୀ କାର୍ଯ୍ୟରତ କର୍ମଚାରୀମାନେ ନିଜର ବୁଦ୍ଧି ଓ ଉତ୍ତମ କାର୍ଯ୍ୟ ପାଇଁ ପ୍ରଶଂସା ପାଇବେ, ପଦୋନ୍ନତି ହୋଇପାରନ୍ତି। ବ୍ୟବସାୟୀମାନଙ୍କର କାରବାରରେ କୌଣସି ପ୍ରକାରର ଅବନତି ଘଟିବ ନାହିଁ। ନିଜର ପ୍ରତିପତ୍ତି ବିସ୍ତାର କରିବା ସହ କାରବାର ଦିଗକୁ ପ୍ରଚୁର ମାତ୍ରାରେ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ ଓ ପାର୍ଟନରସିପ୍ ବ୍ୟବସାୟରୁ ବହୁମାତ୍ରାରେ ସଫଳତା ସହ ଧନଲାଭ ହେବ। ଜମିବାଡ଼ି, ବିଦ୍ୟୁତ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ବସ୍ତ୍ର, ଔଷଧ ତଥା କଣ୍ଟ୍ରାକ୍ଟରୀରୁ ଯଥେଷ୍ଟ ଲାଭ ଉଠାଇବେ। ରାଜନୀତି କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବା ଓ ସାଧାରଣ ଲୋକ ସମ୍ପର୍କ ବଢ଼ାଇବାକୁ ଚେଷ୍ଟିତ ହେବେ। କୃଷକମାନେ ସରକାରଙ୍କ ଠାରୁ ଯଥେଷ୍ଟ ଲାଭ ପାଇବେ। ତୃତୀୟରେ ଜାଣିବା ସିଂହରାଶି ବ୍ୟକ୍ତିଙ୍କ ପାଇଁ 2020 ମସିହାରେ ପାରିବାରିକ ସ୍ଥିତି କିଭଳି ରହିବ। ପାରିବାରିକ ସ୍ତରରେ ପ୍ରତିଷ୍ଠା ଓ ପ୍ରତିପତ୍ତି ସୁରକ୍ଷିତ ରହିବ। ସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଘଟିବା ସହ ମର୍ଯ୍ୟାଦା ବୃଦ୍ଧି ହେବାର ଯୋଗ ରହିଛି। ଘରେ ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟ ହୋଇ ବନ୍ଧୁବାନ୍ଧବ ଓ ଆତ୍ମୀୟଙ୍କ ସହ ପ୍ରିୟତା ସୃଷ୍ଟି ହେବ। ଆୟର ଦିଗ ଉତ୍ତମ ରହିବା ସହ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବୈବାହିକ ଜୀବନରେ ପ୍ରେମର ସକାରାତ୍ମକ ଦିଗ ଆପଣଙ୍କୁ ବହୁତ ଆନନ୍ଦ ଆଣିଦେବ। ଗୃହ ମଧ୍ୟରେ ଭୌତିକ ସୁଖ, ଗୃହ ସାଜସଜା ତଥା ଗୃହ ନିର୍ମାଣ ଭଳି କାର୍ଯ୍ୟରେ ମନ ବଳାଇବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ବର୍ଷଟିରେ କୌଣସି ପ୍ରକାରର ଅଭାବ ରହିବ ନାହିଁ। ପରିବାରରେ ପୁତ୍ର ଓ କନ୍ୟାଙ୍କର ଉନ୍ନତି ଓ ଅଗ୍ରଗତି ଘଟିବା ସହ ସନ୍ତାନ ଲାଭର ଯୋଗ ରହିଛି। ଚତୁର୍ଥରେ ଜାଣିବା 2020 ମସିହାଟି ସିଂହରାଶି ବ୍ୟକ୍ତିଙ୍କର ଆର୍ଥିକ ଦିଗ କିଭଳି ରହିବ। 2020 ମସିହାଟିରେ ଆପଣଙ୍କର ଆୟର ଦିଗ ଖୁବ୍ ଭଲ ରହିବା ସହ ଆଗାମୀ ସମୟରେ ଅପବ୍ୟୟ ପ୍ରାୟତଃ ବନ୍ଦ ହେବ। ସଞ୍ଚୟର ମାତ୍ରା ବଢ଼ିଯିବ। ସ୍ଥାବର ସମ୍ପତ୍ତିର କିଣାବିକାରେ ଆପଣଙ୍କର ପ୍ରଚୁର ଧନଲାଭ ହେବ। ବର୍ଷର ମଧ୍ୟଭାଗରେ କୌଣସି ବ୍ୟବସାୟ କିମ୍ବା ସେବା ପାଇଁ ଅଳ୍ପ ସୁଧରେ ଋଣ ପାଇବାର ଯୋଗ ରହିଛି। ବର୍ଷର ଶେଷ ଆଡ଼କୁ ଅଚାନକ ଧନଲାଭ ତଥା ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ପଞ୍ଚମରେ ଜାଣିବା 2020 ମସିହାରେ ସିଂହରାଶି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ କିଭଳି ରହିବ। ଏହି ବର୍ଷ ଶାରୀରିକ ସ୍ୱାସ୍ଥ୍ୟହାନିର ଆଶଙ୍କା ନଥିଲେ ମଧ୍ୟ ମାନସିକ ଅସ୍ୱସ୍ତି ମଧ୍ୟରେ ଶାରୀରିକ ପୀଡ଼ା ଭୋଗ କରିବେ, ଅର୍ଥାତ୍ ପୁରୁଣା ରୋଗ ପ୍ରକୋପରେ କିଛି କଷ୍ଟ ଅନୁଭବ କରିବେ।
ଏପରିକି ବର୍ଷର କିଛି କିଛି ସମୟ ଶଯ୍ୟାଶାୟୀ ହେବାର ଆଶା କରାଯାଏ। ଏଥିପାଇଁ ପ୍ରଚୁର ପୁଷ୍ଟିକର ଖାଦ୍ୟ ଓ ବ୍ୟାୟାମ ଆପଣଙ୍କ ପାଇଁ ଆବଶ୍ୟକ। ଷଷ୍ଠରେ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ପାଇଁ 2020 ମସିହାଟି ଶିକ୍ଷା କ୍ଷେତ୍ର ଓ ମହିଳାମାନଙ୍କୁ କିଭଳି ଫଳ ପ୍ରଦାନ କରିବ। ଗୃହିଣୀମାନେ ବର୍ଷଟି ସୁଖ ସମୃଦ୍ଧି ପ୍ରାପ୍ତିରେ ଅତିବାହିତ କରିବେ। ସାମାଜିକ ବ୍ୟକ୍ତିତ୍ୱର ବିକାଶ ଘଟାଇବା ପାଇଁ ସଦା ଚେଷ୍ଟିତ ହେବେ। ଗୃହିଣୀମାନଙ୍କର ହାତପାଣ୍ଠି ବୃଦ୍ଧି ପାଇବା ସହ ବନ୍ଧୁ ମିଳନ, ଦୂରସ୍ଥାନକୁ ଭ୍ରମଣ ତଥା ସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ। କର୍ମଜୀବୀମାନେ ନିଜ ଘରେ ଓ କର୍ମକ୍ଷେତ୍ରରେ ନିଜର ଉପସ୍ଥିତି ବୃଦ୍ଧି ଘଟାଇ ପ୍ରଶଂସାର ପାତ୍ର ହେବେ। କୁମାରୀମାନଙ୍କର ବିବାହ ସମ୍ପନ୍ନ ହେବା ସହ ବର୍ଷଟି ଖୁବ୍ ସୁଖ ଶାନ୍ତିରେ କଟିବ। ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ଷଟି ବେଶ୍ ଅନୁକୂଳ ରହିବା ସହ ପଢ଼ାପଢ଼ିରେ ଅଗ୍ରଗତି ଘଟିବ। ନିଜର ପରିଶ୍ରମକୁ ନିଷ୍ଠାର ସହ ବଢ଼ାଇବା ସହ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇବେ। ଗବେଷଣା କ୍ଷେତ୍ର ପ୍ରାୟତଃ ପ୍ରଶସ୍ତ ରହିବ। ସିଂହରାଶି ପାଇଁ ଦୈବୀ ଆଶୀର୍ବାଦରୁ ବର୍ଷଟି ମୋଟାମୋଟି ଭାବରେ ବହୁ ଆଡମ୍ବରରେ ବିତିବ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।